କେନ୍ଦୁଝର ଜିଲ୍ଲା ରୁଗୁଡ଼ି ଥାନା ଅନ୍ତର୍ଗତ ଗୁଆଲି ପଞ୍ଚାୟତ କାଟେ ସାହି ଠାରେ ଥିବା କେଜେଏସ୍ ଆହ୍ଲୁୱାଲିଆ ସ୍ପଞ୍ଜ ପ୍ଲାଣ୍ଟରେ ବିସ୍ଫୋରଣ। ପ୍ଲାଣ୍ଟର ଇଣ୍ଡକ୍ସନ ଫର୍ନେସରେ ଏହି ବିସ୍ଫୋରଣ ଘଟିଛି। ବିସ୍ଫୋରଣ ଯୋଗୁଁ ଇଣ୍ଡକ୍ସନ ଫର୍ନେସରୁ ତରଳ ଲୁହା ଛିଟିକିଥିଲା। ସେଠାରେ କାମରେ ନିୟୋଜିତ ଥିବା ଶ୍ରମିକଙ୍କ ଉପରେ ଏହି ତରଳ ଲୁହା ପଡ଼ିବାରୁ ସେମାନଙ୍କ ମଧ୍ୟରୁ 10 ଜଣ ଶ୍ରମିକ ପୋଡ଼ି ହୋଇ ଗୁରୁତର ଆହତ ହୋଇଛନ୍ତି। ତେବେ ସେମାନଙ୍କ ମଧ୍ୟରୁ 4 ଜଣଙ୍କ ଅବସ୍ଥା ଅତ୍ୟନ୍ତ ଗୁରୁତର ରହିଥିବା କୁହାଯାଉଛି। ସମସ୍ତ ଆହତଙ୍କୁ ଉଦ୍ଧାର କରି କେନ୍ଦୁଝର ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ 4 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଥିବାରୁ ସେମାନଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଏ ସମସ୍ତ ଶ୍ରମିକ ବାହାର ରାଜ୍ୟର ବୋଲି ଜଣାପଡ଼ିଛି। ସୁରକ୍ଷାରେ ଅବହେଳା କାରଣରୁ ବାରମ୍ବାର ଏହି ପ୍ଲାଣ୍ଟରେ ବିସ୍ଫୋରଣ ଘଟି ଶ୍ରମିକଙ୍କ ଜୀବନହାନି ଘଟୁଥିଲେ ବି ପ୍ଲାଣ୍ଟ କର୍ତ୍ତୃପକ୍ଷ ଚେତୁନାହାନ୍ତି। ଗତ 2017 ମସିହାରେ ଇଣ୍ଡକ୍ସନ ଫର୍ନେସରେ ବିସ୍ଫୋରଣ ଘଟି ଶ୍ରମିକଙ୍କ ମୃତ୍ୟୁ ଘଟିଥିବା ବେଳେ ଗତ ଜାନୁଆରୀ ମାସରେ ପୁଣି ବିସ୍ଫୋରଣ ଘଟିଥିଲା।
ଭାଟି ତଳେ ଆମର ମାଲ ଭରେଇବାର କାମ, ସାମାନ ଭରେଇ କରି ଗୋଟେ ବାକ୍ସ ଉପରେ ଉଠା ହେଲା ଆଉ 4-5 ବସ୍ତା ତଳେ ଥିଲା, ସେଟା ସାଇଡ଼୍ କରି ପଳାଉଥିଲୁ। ସେତିକି ହାଲକା ସାଉଣ୍ଡ ହେଲା, ସେତିକିରେ ଆମେ ବାହାରି ଗଲୁ। ବେଶୀ ଦୂରିଆ ପରେ ନାଇଁ, 5 ମିନିଟ୍ ପରେ ନାଇଁ ହେଲା, ଏତିକି ଫାଟିଗଲା। ସେଟା ପରେ ବେଶୀ ନାଇଁ, 5ଟା ବେଳେ ଆସପାସରେ ହେଇଛି।
हम नीचे में काम कर रहे थे, हम भट्टी पे नहीं कर रहे थे, हम नीचे में अपना काम कर रहे थे। भट्टी जब ब्लास्ट हुआ ना तो हम भाग चले, भागने में हमको लग गया।
ପ୍ଲାଣ୍ଟରୁ 4 ଜଣ ବର୍ନ ଇଞ୍ଜୁରି କେସ୍ ଆସିଥିଲେ। କ'ଣ ତାଙ୍କର ହିଷ୍ଟ୍ରି ହେଉଛି ଯେ ସେମାନେ ପ୍ଲାଣ୍ଟରେ କ'ଣ ଗ୍ୟାସ୍ ସିଲିଣ୍ଡର ଫିଲିଣ୍ଡର କ'ଣ ଫାଟିଛି ଏବଂ ତା ଦେହରେ ତାଙ୍କର ହୋଲ୍ ବଡି ଇଞ୍ଜୁରି ହେଇଛି, ବର୍ନ ଇଞ୍ଜୁରି ହେଇଛି ଏବଂ ତାକୁ ଆମେ ଏଠି କାଜୁଆଲିଟିରେ ତାକୁ ଇନିସିଆଲ୍ ଟ୍ରିଟମେଣ୍ଟ କରିକି ତାଙ୍କୁ ପଠାଇ ଦେଇଛୁ, ଆମେ ୱାର୍ଡ଼କୁ, ବର୍ନ ୱାର୍ଡ଼କୁ ପଠାଇ ଦେଇଛୁ।
କେନ୍ଦୁଝରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।